ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ଆମେ ଆସି ଅଲିଭାର ଘରେ ପହଞ୍ଚିଗଲା। ଆମେ ଅଲିଭାକୁ ଫୋନ କରି ବାରମ୍ବାର କହିଥିଲା, ଠିକ 12ଟାରେ ଆସି ପହଞ୍ଚିବ ଏ ରଙ୍ଗିଲା। ହେଲେ ଏ ପର୍ଯ୍ୟନ୍ତ ସେ ସୁନ୍ଦରୀ ଅଲିଭାର ଦେଖା ନ ମିଳିଲା।
ଆପଣ ଆଇବ୍ରୋଟିକୁ ଖଣ୍ଡ ଖଣ୍ଡ କରି କାଟୁଛନ୍ତି ଆଇବ୍ରୋଟା। ଏ କଣ ଯାତ୍ରା ଦରକାର ଥିଲା ଏଇ ସିନ୍?
ନା, ସେମିତି କିଛି ଦରକାର ନଥିଲା। ମୋର ଗୋଟେ ରୁଚି ଯେ ମତେ ଟିକେ ଭଲ ଲାଗେ ମୁହଁକୁ ଟିକେ ଡିଜାଇନ କରିବା ପାଇଁ, ଏକ୍ସପ୍ରେସନ ଲୁକ୍ ଅଲଗା ଆସିବ, ସେଥିପାଇଁ କରିଛି।
ଘରେ କିଛି କୁହନ୍ତି ଦେଖିଲେ?
ଘରେ ତ ମୋ ନିଶା ଏଇଟା, ମୋ ପେଶା ବି ଏଇଟା। ଆଉ ମୁଁ ଗୋଟେ ନିଶାରେ ଏଠିକି ଆସିଛି, ଯୋଉଟା ମୋର ଗୋଟେ ପେଶା ବନିଯାଇଛି। ଭଗବାନଙ୍କ ଦୟାରୁ ଘରେ ସେମିତି କିଛି କୁହନ୍ତିନି। ତଥାପି ବେଳେ ବେଳେ ମା କୁହନ୍ତି, ତୁ କଣ ପାଇଁ ଏଇଟା କରୁଛୁ, ଏଇଟା ଟିକେ। ମୁଁ କହେ, ମୁଁ ଆଜିକାଲି ୟୁନିକ୍ ହେଲାଣି, ପ୍ରତ୍ୟେକ ଜିନିଷ ୟୁନିକ୍ ଜିନିଷ କରନ୍ତି। ଆଉ ୟୁନିକ୍ ଜିନିଷଟାକୁ ମୁଁ କରୁଛି ବୋଲି ୟୁନିକ୍ ମାନେ ପ୍ରଦୀପ ବେହେରା ସାରଙ୍କ ସହିତ ମୁଁ ଆଜି ଅଛି, ଯିଏକି ତାଙ୍କ ପାଇଁ ମୁଁ ଏଠି। ସେଥିପାଇଁ ସେ କିଛିଟା ଲୋକ ଦେଖିଛନ୍ତି, ସେଥିପାଇଁ ଏକ ଭିନ୍ନ ଚରିତ୍ର ବି ମୋ ପାଇଁ ଦେଖିଛନ୍ତି।
ଲଗେଇଛନ୍ତି ସବୁ ଭିଲାନ ଟିକେ ନିଆରା।
ଏ ଟୀକା ପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ମୋ ଦାଦା କାହ୍ନା ସ୍ୱାଇଁ। ସେ ତାଙ୍କୁ ମୁଁ ସବୁବେଳେ ଦେଖେ, ଯେତେବେଳେ ସେ ମେକଅପ୍ ହୁଏ, ସେ ସବୁବେଳେ ଟୀକା ଲଗାନ୍ତି। ମୁଁ ଥରେ ପଚାରିଥିଲି, ବାବା, ଟୀକା ଲଗେଇବାର କାରଣ? ତ ସେ କୁହନ୍ତି, ଟୀକା ହଉଛି ମାଙ୍କ ପ୍ରତୀକ, କାରଣ ମା ତାରିଣୀଙ୍କର ରଙ୍ଗ ହଉଛି ନାଲି। ସେ ନାଲି ନୀଳ ସବୁ ପ୍ରତ୍ୟେକଟି ରଙ୍ଗକୁ ମିଶେଇ ମୁଁ ଗୋଟେ ନିଜ ପାଇଁ ଗୋଟେ ଭଲ ଲାଗେ ମତେ ଏଇ ଜିନିଷଟାକୁ।
ଯାତ୍ରା ଜଗତରେ କାହାକୁ ଗୁରୁ ବୋଲି ମାନିଛନ୍ତି, କିଏ ଇନ୍ସପାୟାର ଦେଇ କରିଛନ୍ତି ଆପଣ?
ପ୍ରଥମେ ମୋ ବାପା ମାଙ୍କୁ, ତାପରେ ଗୁରୁ ପ୍ରଦୀପ ବେହେରା ସାର୍, ଗୁରୁ କିଶୋର ଦାସ ସାର୍, ଆହୁରି ବହୁତ ଅଛନ୍ତି। ଏମିତି ଆମର ମତେ ମାନେ କୋଉଟା ଯୋଉଟା ଆମ ମନ ଭିତରେ ବଳ ଦିଅନ୍ତି, ସେ ହଉଛନ୍ତି ସମ୍ପନ୍ନ ସ୍ୱାଇଁ ସୁଲିଆକା। ଆଉ ଆମ ଏଇଠି ଜଣେ ଡ୍ୟାନ୍ସ ଅଛନ୍ତି ବୁଟିଆକା ବୋଲି। ଆଉ ଏମିତି ସବୁ ବହୁତ ଅଛନ୍ତି। ଆଉ
ଏଠି ପ୍ରାୟ 15ଟି ଯାତ୍ରା ପାର୍ଟି ଖେଳ କରିବେ।
ହଁ।
ତ ଆପଣଙ୍କ ଯାତ୍ରା ଦେଖିବା ପାଇଁ କାହିଁକି ଆସିବେ ଲୋକ?
ଲୋକ କାରଣ ଯେହେତୁ ଏବେ ୟୁନିକ୍ ପ୍ରଦୀପ ବେହେରା ସାର୍ ଲେଖିଛନ୍ତି, ତ କିଛିଟା ତା ଭିତରେ ୟୁନିକ୍ ହିଁ ଥିବ।
ଲେଖିବା ଆଉ କଳାକାର ତାକୁ ଜୀବନ୍ତ ଭାବରେ ମାନେ
ଆମେ କିଛି ନୁହେଁ, ଆମେ କିଛି ନୁହେଁ, ସବୁ ତାଙ୍କ ଦୟା। ଯୋଉଟା ସତ କଥା, ଆମେ କିଛି ନୁହେଁ, ସବୁ ତାଙ୍କ ଦୟା। ତ ସିଏ ଅଛନ୍ତି ବୋଲି ଆପଣ ମତେ ଦେଖୁଛନ୍ତି। ସିଏ ନଥିଲେ ମୁଁ ତାଙ୍କ ବିନା କିଛି ବି ନୁହେଁ।